ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 26 ସକାଳୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ଅକ୍ସିଜେନ କଳାବଜାରୀ ନେଇ ଓଏଚ୍ଆରସି କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଡାକ୍ତର, ନର୍ସ, ପାରାମେଡିକ୍ ଷ୍ଟାଫଙ୍କ ପରିବାର ଲୋକଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଚିଠି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି। ନିଜ ନିଜ ଜିଲ୍ଲାରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର। ଲକଡାଉନରେ ବ୍ଲକିଂ ବେଳେ ଫସିଲେ ତିନି ଦୁର୍ଦ୍ଦାନ୍ତ ଅପରାଧୀ। ଚେକିଂ ବେଳେ ଭୁବନେଶ୍ୱରରୁ ତିନି ଗିରଫ। ଅଭିଯୁକ୍ତଙ୍କଠାରୁ ଦୁଇଟି ରିଭଲଭର ଜବତ। ଲୁଟପାଟ ପାଇଁ ଚଳାଇଥିଲେ ଯୋଜନା। ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ଡ୍ରାଇଭରଙ୍କ ମୃତ୍ୟୁ। ଟ୍ୟାଙ୍କରକୁ ଉଦ୍ଧାର ଲାଗି ଜାରି ରହିଛି ପ୍ରୟାସ। ଗୁଜରାଟରେ ବାତ୍ୟା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଏରିଆଲ ସର୍ଭେ। ଆକାଶମାର୍ଗରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାତ୍ୟାଞ୍ଚଳ ପରିଦର୍ଶନ। ଅହମ୍ମଦାବାଦରେ କରିବେ ସମୀକ୍ଷା। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ 184 ଶ୍ରମିକ। ତାଉତେ ବାତ୍ୟା ସମୟରେ ସମୁଦ୍ର ଭିତରେ କ୍ଷତିଗ୍ରସ୍ତ ଜାହାଜରେ ଫସି ରହିଥିଲେ। ସୂଚନା ପାଇ ଉଦ୍ଧାର କଲା ବାୟୁସେନା ଓ ନୌସେନାର ଟିମ୍।